ଦେଖନ୍ତୁ ତ, ରାତି 3ଟା ହେଇଛି, ଆମର ଗାଧୁଆ ସବୁ କାମ ସରିଗଲାଣି। ଏଠି ମୁଁ ଦାଣ୍ଡ ଦୁଆରେ କୁମ୍ଭ ଆଉ ଦୀପ ବସେଇ ଦେଇଛି। ତ ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ସୁନ୍ଦର ଫ୍ରେଶରେ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର, ମାଣବସାର ଲାଷ୍ଟ ପାଳି। ତ ଏଠି ଦେଖନ୍ତୁ, ମୁଁ ଗାଧୁଆ ପାଧୁଆ ସବୁ କାମ ସରିଗଲାଣି, କୁମ୍ଭ ଫୁମ୍ଭ ସବୁ ବସେଇ ସାରିଲାଣି। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ଦାଣ୍ଡ, ଅନ୍ଧାର ପୁରା ହେଇଛି, 3ଟା ରାତି ଯେହେତୁ ହେଇଛି। ମାଣବସା ପାଇଁ ସମସ୍ତେ ରେଡ଼ି। ତ ଚାଲନ୍ତୁ, କେମିତି ମାଣବସା ହେଉଛି, କ'ଣ ହେଉଛି, ଆପଣମାନଙ୍କୁ ସେୟାର କରୁଛି। କେମିତି ପିଠା ହେଉଛି, କେମିତି ଆମର ମାଣ ବସୁଛନ୍ତି। ତ ଏଠି ଚିତା ପକାଇ ଦେଇଛି। ତ ଚାଲନ୍ତୁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା, ଆଗକୁ ଆଗକୁ ଦେଖିବା। 10 ପ୍ରକାର ଫଳ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ତାକୁ କାଟିଦେବା, ମାଆଙ୍କ ପାଖରେ ପୂଜା ହେବ 10 ପ୍ରକାର ଫଳ। ଏପଟେ ତ ଠାକୁର ପୂଜା ଚାଲିଛି, ଏପଟେ ମାଣ ଯେହେତୁ ବସିବ, ଏପଟେ ଠାକୁର ଅଛନ୍ତି, ଠାକୁର ପୂଜା ଫାଷ୍ଟ ହେଇଯାଉଛି। ଧାନ ମେଣ୍ଟା ଆମର ତିଆରି ହେଇକି ଥୁଆ ହେଇଛି। ତ ଏଇଟା ମାମା ତିଆରି କରିଛି ଧାନ ମେଣ୍ଟାଟା। ମାଣବସା ଷ୍ଟାର୍ଟ ହେଇଗଲା। ତାପରେ ଏପଟେ ମୁଁ ଆସିକି ଚୁଲି ଲଗେଇଦେଲାଣି ବାରିପଟେ, ଯେହେତୁ ପିଠା ହେବ 10 ପ୍ରକାରର ଏଠି ମାଆଙ୍କ ପାଇଁ। ତ ଏଠି ମୁଁ ଚୁଲି ଲଗେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଚୁଲିଟେ ହେଇଛି। ତ ଏଠି ମୁଁ ଠାକୁରଙ୍କ ପାଇଁ କତା ଧୂଆଁ ବି କରୁଛି, ଝୁଣା ଦିଆହେବ। ଏଠି ଏବେ ଝୁଣା ଦିଆହେଉଛି ମାଆଙ୍କ ପାଖରେ। ଯେହେତୁ ଆଜି ତ ହେଉଛି ଗୁରୁବାର, ମାଆଙ୍କର ଦିନଟା, ମାଆଙ୍କୁ ଭଲରେ ନ ପୂଜା କଲେ ବି ନିଜକୁ ଶାନ୍ତି ଲାଗିବନି। ଆଉ ଏଠି ଆମର ଚାଲିଛି ଫାଷ୍ଟ ପିଠା ଷ୍ଟାର୍ଟ ହେଲାଣି, ଆରିସା ପିଠାରୁ ଷ୍ଟାର୍ଟ ହେବ। ଆଉ ଆମର ହେଉଛି ସେପଟେ ଯେହେତୁ ମାଣବସାର ଗୀତ ବାଜୁଛି, ସେଥିପାଇଁ ମୁଁ ଭଏସ୍ ଦେଇଦେଇଛି, କାହିଁକିନା କପିରାଇଟ୍ କ୍ଲେମ୍ ପଳେଇ ଆସିବ। ତ ପିଠା ଏବେ ଷ୍ଟାର୍ଟ ହେଇଗଲାଣି। ଏପଟେ ତିଆରି ହେଉଛି, ଘିଅ ପଡ଼ିଗଲା, ଯେହେତୁ ଠାକୁରଙ୍କ ପାଇଁ ଖାଲି ଘିଅରେ ହିଁ ପିଠା ହେବ ନା। ତ ଏଠି ମୁଁ ମୋର ଛିଡ଼ା ହେଇଛି। ତ ଚାଲିଛି ଚୁଲିରେ ପିଠା ସବୁ ତିଆରି କରିବା। ତାପରେ ଛଣା ହେଉଛି ଆରିସା। ତ ଚାଲନ୍ତୁ ଆଗକୁ ଆଗ ସବୁ କ'ଣ ହେଉଛି କ'ଣ ନାହିଁ ସବୁ ଦେଖିଦେବା, ଯେହେତୁ ମାଣବସା ଗୁରୁବାର। ଆଉ ମୋର ଏତେ ନଜର ନାହିଁ, ଯେହେତୁ ମୁଁ ଭିଡ଼ିଓ କରୁଥିଲି, ସେଥିପାଇଁ ମାଣବସା ଗୀତ ସେପଟେ ବାଜୁଛି, ତ ମୁଁ ଭଏସ୍ ଦେଇଦେଇଛି। ଆଉ ଗୀତଟାକୁ ମ୍ୟୁଟ୍ ମାରିବାକୁ ମୋର ଇଚ୍ଛା ନାହିଁ, ସେଥିପାଇଁ ଏଠୁ କାଟିକି ତାକୁ ଭଏସ୍ ଦେଇ ଦେଇ କରୁଛି। ତ ଏଠି ଘିଅରେ ଛଣା ହେଉଛି ପିଠା, ଯେହେତୁ ମା ଲକ୍ଷ୍ମୀଙ୍କର ଆଜି, ଯେହେତୁ ମାଆଙ୍କ ପାଖରେ ପୂଜା ହେବ, ତ ଆମର ଘିଅରେ ହିଁ ତ ସବୁ ହେବ, କାହିଁକିନା ତେଲ ଫେଲ ତ ଏଠି କିଛି ନାହିଁ, ସବୁ ଘିଅରେ ହେବ। ଆଉ ମାଣବସା ପାଇଁ ଆମର ହେଉଛି ଯାହା ବି ଜିନିଷ ସବୁ, ଏଗୁଡ଼ାକ ସବୁ ନୂଆ ଜିନିଷ, ଠାକୁରଙ୍କର ମାଆଙ୍କର ଅଲଗା। ଯେଉଁଗୁଡ଼ାକ ପିଆଜ ରସୁଣ ହେଇଥିବ ବି, ସେଗୁଡ଼ାକ ଆମେ ଖାଇଥିବୁ ବି ସେ ବାସନରେ, ମାଆଙ୍କ ପାଖରେ ପୂଜା ଆମେ ସେ ବାସନରେ ଜମା କରିବୁନି, କି ପିଠା ଫିଠା ଯାହା ବି ହେବ ଛଣାଛଣି ସେ ବାସନରେ ହେବନି। ଆମର ସ୍ୱତନ୍ତ୍ର ଗୋଟେ ଲକ୍ଷ୍ମୀ ପୂଜା ପାଇଁ ଗୋଟେ ଅଲଗା ବାସନ ଅଛି। ଏଗୁଡ଼ାକ ସବୁ ନୂଆ ମିଶା ହେଇଛି, ଦେଖିପାରୁଥିବେ ଏଠି ଡେକ୍ଚି ହଉ, କରେଇ ହଉ, ଯାହା ସବୁ ଆମର ସବୁ ହେଉଛି ନୂଆ ବାସନରେ ହିଁ ମାଆଙ୍କର ପୂଜା ହେବ।
ବେଶୀ ନ ଘାଣ୍ଟିକି ରଖିଲେ ସେଟା କଅଁଳିଆ ହେବ, ନହେଲେ ହାଡ଼ ହାଡ଼ ହେବ।
ଘାଣ୍ଟିକି ରଖିବି ଆଉ ତାକୁ। ଆଉ କ'ଣ ଏଇ ଏତେ ବରା, ଏଇ କ'ଣ କାକରା, ନଡ଼ିଆ ପିଠା ସରିଲା, ଆଉ ବରା କାନ୍ତି ପୁଣି। ହଉ, ସକାଳ ହେଲା। ଏବେ ଟିକେ ସକାଳ ହେଲା। ଦେଖନ୍ତୁ, ଏଠି ଆମର ମାଣବସା ହେଇଗଲାଣି, ସବୁ କାମ ସରିଗଲାଣି। ପ୍ରଥମ ଧୂପଟା ପୂଜା ହେଇସାରିଲାଣି, ଦ୍ୱିତୀୟ ଧୂପ ତ 11ଟା 12ଟା ଟାଇମ୍ରେ ପୂଜା ହେବ। ତ ଏଠି ମା ଲକ୍ଷ୍ମୀ ବସିଛନ୍ତି, ମାଆଙ୍କୁ ପୁରା ଆମେ ସୁନ୍ଦର ଭାବରେ ସଜେଇ ଦେଇଛୁ। ଆଜି ବହୁତ ବଢ଼ିଆ ଲାଗୁଛନ୍ତି ମା, ସମସ୍ତଙ୍କୁ ଏମିତି ଆଶୀର୍ବାଦ କରୁଥାନ୍ତି। ଆଉ ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଆମେ ଡେକୋରେସନ୍ କରିଦେଇଛୁ। ଯେହେତୁ ଆଜି ଗୁରୁବାର ମାଆଙ୍କର ପୂଜା, ତ ଡେକୋରେସନ୍ ନ କଲେ ଭଲ ଲାଗିବନି। ତ ଏପଟେ ଝାଲରି ଏମିତି ସଜେଇ ଦେଇଛୁ ଦୁଆର ବନ୍ଧରେ, ସେପଟେ ଫୁଲ ଆଉ ଏଠି ଦେଖନ୍ତୁ, ମୁଗ ବଟା ହେଇକି ଥୁଆ ହେଇଯାଇଛି, କାନ୍ତି ପିଠା ହେବ, ଯେହେତୁ କାନ୍ତି ପିଠା ବି ପୂଜା ହୁଏ ମାଆଙ୍କ ପାଖରେ।
ପିଠା ଚନ୍ଦ୍ରକାନ୍ତି। ସରିଗଲାଣି, ଆଉ କ'ଣ ଅଛି? ଡାଲମା ବସେଇଛ, ହେଇଗଲା ସବୁ ନା? ଆଉ କ'ଣ କରିବୁ ଯେ?
ଏଠି ଦେଖନ୍ତୁ, ଥୁଆ ହେଇଛି ମଣ୍ଡା ପିଠା। 10ଟା ଏଥର ପୂଜା ହେବ। ମାଆଙ୍କର ତ ସବୁଠୁ ବେଶୀ ପ୍ରିୟ ପିଠା ହେଉଛି ମଣ୍ଡା ପିଠା। ମାଣବସାରେ ଯଦି ମଣ୍ଡା ପିଠା ନ ହେବ, ଭଲ ଲାଗିବନି। ଆଉ ସବୁ ଘରେ ଘରେ ତ ମଣ୍ଡା ପିଠା ହୁଏ। ତ ଚାଲନ୍ତୁ, ବ୍ଲଗ୍ଟାକୁ ଏଣ୍ଡ କରିଦେବା।
ସୁନ୍ଦର ଭାବରେ ଏଠି ମୁଁ ଚିତା କାଲି ପକେଇଥିଲି। ତ ଆଜି ଗୁରୁବାର ବି ସନ୍ଧ୍ୟା ହେଲାଣି, ତ ଆମ କାର୍ ଆସିକି ଥୁଆ ହେଇଗଲାଣି। ତ ଆମ କାର୍ ଏଠି ଥୁଆ ହେଇଯାଇଛି, ଆଉ ଚିତା ଦେଖାଯାଉନି। କେତେ ସୁନ୍ଦର ଭାବରେ ଏଠି ପକେଇଛି। ପୁଣି ଆଉ ଥରେ ଦେଖେଇ ଦେଉଛି।
ଏଠି ଆମର ସନ୍ଧ୍ୟାର ଧୂପ ଦିଆହେଉଛି। ସକାଳେ ତ ବାଳ ଧୂପ ସରିଥିଲା, ତାପରେ ଶଙ୍କୁଡ଼ି, ତାପରେ ଏବେ ଅଟକାଳି ପୂଜା ହେଇକି ଆମର ମାଣ ଉଠିବ। ଆଉ କେତେ ଜଣ କହୁଛନ୍ତି ଆମର ଅଟକାଳି ଯେଉଁଟା କହୁଛୁ, ସେଇଟା କେତେ ଜଣ ତରଣ କହୁଛନ୍ତି। ତାପରେ ଠାକୁର ପୂଜା ହେଉଛି। ଯେଉଁଠି ଆମର ମାଣବସା ହୁଏ, ତ ସେଠି ଠାକୁର ବସନ୍ତି, କିନ୍ତୁ ଆଜି ମାଣବସା ସେପଟେ ହେବ ବୋଲି ଠାକୁରଙ୍କୁ ଏପଟକୁ ପଳେଇ ଆସିଛି।